ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ 6:30 ହେଇଛି, ମୋର ସବୁ କାମ ସରିଗଲାଣି, ମୁଁ ଗାଧେଇ ବି ସାରିଲାଣି। ଆଜି ରେଡ୍ ଟି ପିଆ ହେବ, କାହିଁକିନା କ୍ଷୀର କାଲି ବିହିରେ ଆସିନଥିଲା, ଅମୁଲ ବି ସରିଯାଇଛି। ବର୍ଷା ତ ଜୋରଦାର ହେଉଛି। ଚାଟା ନ ପିଇଲେ ଭଲ ଲାଗିବନି। ଚାଟା ପିଇଦେବା, ତା ପାଇଁ ପୁଣି ଆରମ୍ଭ କରିବା ଖାଇବା। ଆସନ୍ତୁ ସମସ୍ତେ ମିଶି ରେଡ୍ ଟି ଆଜି ପିଇବା। ଟି ମୋର ବସିଛି, ଅଦା ମରିଚ ପକେଇକିରି ଲେମନ୍ ଟି ପିଇବା। ଲେମ୍ବୁ ଆଗ ଚକଟି ଦେବି। ଲେମ୍ବୁ ଧୋଇଲା ମାନେ ଗୋଟେ ଧଳା ଦାଗ ହେଇଯାଉଛି। ଚା ଛଣା କୁଆଡ଼େ ପଳେଇଲାଣି। ମୁଁ ଭାବୁଛି ରେଡ୍ ଟି ନେଇକିରି କହିଲେ ମୁଁ ପିଇବିନି ବୋଲି କହୁଥିଲେ, ଦେଖିବା ପିଉଛନ୍ତି କି ନାହିଁ। ସେ ଶୋଇଛନ୍ତି, ଉଠି ନାହାନ୍ତି। ସକାଳେ ଷ୍ଟାର୍ଟ କରିଥିଲି ଆଉ ଷ୍ଟାର୍ଟ ଦିନରେ କଣ୍ଟିନ୍ୟୁ କରିପାରି ବସେଇଛି। ଚା ପତି ଆଉ ନାହିଁ, କାଲି ପାଇଁ ହେଲା। ସଉଦାପତ୍ର ଆଉ ଆଣିବ ବୋଲି ଦିନ ସାରା ରହିଲା ଘରେ। ନାଇଁ, ତମେ ବା କାଲି ପଚାରିଲ, କହିଲ।
ବସିଥିଲି।
ନା, ତମେ ତ କହିଲ ଭଲ ଲାଗୁନି ମତେ। ହଁ, ସେ ଖାଇବାକୁ ଗଲା ବୋଲି ଭଲ ଲାଗିଲା, ନହେଲେ ଭଲ ଲାଗିନଥାନ୍ତା। ଭୋଜି ଖାଇବାକୁ ଗଲା ବେଳକୁ ଭଲ ଲାଗିଲା। ଚିନି ପକେଇ ନଥିବି ନହେଲେ ସକାଳ ବେଳେ। ଜଲ୍ଦି ମ୍ୟାଗି କର। ସେଇ ଚାହା ଯେତିକି ଥିଲା ହେଇନଥାନ୍ତା, ତମେ ପିଇ ନଥାନ୍ତା।
ସେତିକି
ଚା ପିଆ ହେଇଗଲା, ତାପରେ ସେପଟେ ମ୍ୟାଗି କରୁଛି। ସମସ୍ତଙ୍କର ଫାଷ୍ଟ ଦରକାର। ଆଉ ମୁଁ ତ ମାନେ ଇଏ ଗୋଟେ ଲୋକଟା ଆସିଥିଲେ, ବସିଥିଲେ, ବାଦାମ ଭଜା ହେଇକି ଥୁଆ ହେଇଛି, ଖାଇବା ଷ୍ଟାର୍ଟ ହେଇନି। ମୋ ପୁଅ ଖାଲି ଖାଇଥିଲା। ଗାଁକୁ ଯାଇଥିଲେ, ଜଣେ ପକେଇ ଦେଇଛନ୍ତି ଜହ୍ନି। ମ୍ୟାଗି ତ ହେଇଗଲା, ଥୁଆ ହେଇଛି ଆମର। ଏଠି ଥୁଆ ହଉଛି ଗାମୁଛା ଡାଇନିଂ ଉପରେ। ଚା ଫା ସରିକି ପୋଛା ପୋଛି ଟିକେ ହେଇଗଲା। ସଉଦା ଗୁଡ଼ାକ ଆଣିକି ଥୋଇ ଦେଇଥିଲେ ସେଠି, ଯାଉଛି କାଢ଼ିଦେବି। ରଜ ବେଳେ ଯାହା ସଫାସଫି ହେଇଥିଲା, ଡବା ସଫାସଫି ହେଇନି ତ ଭିତରେ ଗୋଟେ, ତାପରେ ଗୋଟେ ଯୋଉଟା ପରିଷ୍କାର କରିଥିଲି। ବହୁତ ଡବା ସବୁ ଅପରିଷ୍କାର ହେଇଗଲାଣି। ଦେଖିବା କ'ଣ କ'ଣ ହଉଛି, ତାକୁ କ'ଣ ପରିଷ୍କାର କରିପାରିବା। ଇଏ କରିବି। କୋବି ଆଉ ଗାଜର ଗୋଟେ ଜିନିଷ ପାଇଁ ମଗେଇଛି। ଯଦି କାଲି ସେଇଟା କରିବି, ଭଲ ହେଲା ତାହେଲେ ଅପଲୋଡ଼ କରିବି, ନହେଲେ ନାହିଁ। ଟ୍ରାଏ ତ କରିବି ନିଶ୍ଚିନ୍ତ ଅପଲୋଡ଼ କରିବା ପାଇଁ, ମାନେ ଭଲ କରିବା ପାଇଁ ସେ ଜିନିଷଟା। ସେଥିପାଇଁ କୋବି ମଗେଇଛି, ପତ୍ରକୋବି। ଗାଜର ତ ସଦାବେଳେ ଆସେ। ଗାଜର ତ ପୁଅର ଦରକାର ଇଏ ପାଇଁ, ମାନେ କେତେବେଳେ ଖେଚେଡ଼ି ହେଲା, କେତେବେଳେ ଏଇ ଯେଉଁ ପାସ୍ତା ଫାସ୍ତା ଏସବୁ ପାଇଁ ଦରକାର। ମ୍ୟାଗି ପାଇଁ ପତ୍ରକୋବିଟା ମଗେଇଛି। ଆଉ ଯାଉଛି ଏଗୁଡ଼ା ସବୁ ବାହାରେ ହାପି ଡେଟଲ ହେରିକା ସବୁ ବାହାରେ ଥୋଇଦେବି। ୟାକୁ ସବୁ ଡବା ଡବିରେ ଇଏ କରିଦେବି, ସେଟ୍ କରିଦେବି। ଥୁଆ ଥୁଇ ସରିଗଲା ସଉଦା। ସଉଦା ପ୍ରାୟ ଥୋଇନି, ସବୁ ଉପରେ ଥୋଇ ଦେଇଛି। ଆଉ ଏଠି ସବୁ ଥୋଇଛି, କାହିଁକିନା ଡବା ଗୁଡ଼ାକ ଅଠା ହେଇଛି। କାଲି ସଫା କଲେ ଥୋଇବି। ଗୋଟିଏ ଖାଲି ଇଏଟା ଥୋଇ ଦେଇଛି। ରୁଟି ବି ସରିଗଲା, ଯାଉ ସେପଟେ ଆମଲେଟ୍ କରିବି। କାଲି ନିଶ୍ଚିନ୍ତ ସଫାସଫି କରିକି ପଡ଼ିବ ଡବା ଡବି ତକ, ଦିନରେ ସଫା କଲେ ଯାଇକି ଥୋଇ ହେବ। ଏଠି ଜହ୍ନି ତାକୁ ପୁଣି ପଲିଥିନ୍, ବଡ଼ ପଲିଥିନ୍ ନାହିଁ, କ'ଣ କରିବି? ଯେଉଁ କଣ୍ଟେନର ଆଣିଥିଲି ସେଗୁଡ଼ାକରେ ସବୁ ପରିବା ଜାଗା ହେଉନି। ମାନେ ଛଅଟା ଆଣିଥିଲି, ଛଅ ପ୍ରକାର ପରିବା ହେଲା ବେଳକୁ, ପରିବା ତ ଜାଣିଥିବେ କେତେ ପ୍ରକାର ସବୁ ହେଲା ବେଳକୁ। ଆଉ ଦେଖିବା, ଆଉ ଅର୍ଡ଼ର ଦେବା। ସେ ଯେଉଁ ବ୍ୟାଗ୍ ଭଳିଆ ଅଛି ଚେନ୍ ବାଲା, ସେଇଗୁଡ଼ାକ ଅର୍ଡ଼ର ଦେଲେ ଜହ୍ନି ପ୍ଲସ୍ କଖାରୁ, ଅମୃତଭଣ୍ଡା ଏଗୁଡ଼ାକ ରହିପାରିବ, ସେଇ ଡବାରେ ରହିପାରିବନି। ଦେଖିବା କ'ଣ ହେଉଛି କାଲି। ଆଜି ଦେଖିଲେ କାଲି ଆଜି ଅର୍ଡ଼ର ଦେଇଦେଇ ଭାବୁଛି। ଆଗ ସେତକ ଯାଇକି ଇଏ ଅଣ୍ଡା କାମ ସାରି। ଆଜି ହେଉଛି, କାଲି ଭିଡ଼ିଓ ଏଣ୍ଡ କରିନଥିଲି, ସେଇଠୁ ଆଜି ଆରମ୍ଭ କରୁଛି।
ଆଜି କରୁଛି ଛୁଇଁ ଆଳୁ ବଡ଼ି ବେସର ହବ ଆଜି। ଡାଲି ଭାତ, ଅରୁଆ ଭାତ, ଉଷୁନା ଭାତ ହେଇଯାଇଛି। ଯାଉଛି ବେସରଟା କରିଦେବି। ଆଉ କିଛି ହଉନି। ଶାଶୁ ମା କ'ଣ ଦେଇଛନ୍ତି ଦେଖିବାକୁ ପଡ଼ିବ। ଟମାଟୋ ଟିକେ ହେଇଗଲା ମାନେ ତା ଦେହରେ ଆଳୁ ଆଉ ଛୁଇଁ ପକେଇକି ଟିକେ କଷିଦେବି। ଅଳ୍ପ ଟିକେ କଷିଦେବି, ତାପରେ ସୋରିଷ ବଟା ଦେବି। ଦେଖିବାକୁ ଆଳୁ କେମିତି 2-3 ମିନିଟ୍ କରିଦେବି ଏପଟ ସେପଟ, ତାପରେ ସୋରିଷ ବଟା ଦେବି। ପାଣି ଦେଇଦେଲି, ଅଧିକା ଟିକେ ପାଣି ଦେଇଛି, କାହିଁକିନା ସିଝିବ ଆଳୁଟା। ତାପରେ ବଡ଼ି ବି ପକେଇବି, ପାଣି ଟାଣିବ, ସେଥିପାଇଁ ଇଏ କରିଦେଇଛି। ଲୁଣ ହଳଦୀ ପକେଇଦେଲି, ଘୋଡ଼େଇଦେବା। ଆଉ ଟିକେ ଆମ୍ବୁଲ ବି ପକେଇ ଦେଇଛି। କିନ୍ତୁ ଆଉ କ'ଣ କାମ ଅଛି ସିଆଡ଼େ ଦେଖିବା। ସରିଗଲା ତରକାରୀ, ଏପଟେ ଜହ୍ନି ଭଜା ବସିଛି, ବେସର ସରିଗଲା। ଏଠି ବହୁତ
ମୁଁ ଆପଣଙ୍କ ଲାଗି ସେଥିପାଇଁ ପଠଉନି।
ବର୍ଷା ପାଗର ମଜା ନଉଛି। ବଢ଼ିଆ ପବନ ହଉଛି। ବର୍ଷା ତ ଏମିତି ହଉଛି ଯେ ଭାରି ବିରକ୍ତ ବି ଲାଗିଲାଣି। କ'ଣ କରିବ ଭଗବାନ କେଜାଣି। ଏମିତି ବର୍ଷା ଛାଡ଼ି ଯାଇଛି, ବାହାରେ ଆସିକି ଟିକେ ବୁଲୁଛି। ଦେଖିଲା ମୁଁ କହିଲି କ'ଣ ପାଟି ହେଉଛି ବାହାରେ ବୋଲି ବାହାରକୁ ଆସିଲା ବେଳେ ଦେଖିଲା ବେଳେ ପିଲାମାନେ କ'ଣ ଠିଆ ହେଇଛନ୍ତି। କ'ଣ ସାର୍ ଆସିଲେ ବୋଧେ ଚାବି ନେଇକି। ଟିକେ ଠିଆ ହବା, ତାପରେ ଯାଇ କାମ କରିବା। ବର୍ଷା ଦିନର ନଜରଟା ବହୁତ ବଢ଼ିଆ। ବିଲ ସାରା ପାଣି, ଗଛପତ୍ର ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଖାଲି ସବୁଜ ଆଉ ସୁନ୍ଦର। ତମେ ଯେତେ ବି ପାଣି ଦିଅ, ଗଛ ଏମିତି ଦେଖାଯିବନି କେବେ। ମୋ ଗଛ ସବୁ କ'ଣ ହେଇଛି, ଏଇଟାକୁ ତ ତଳେ ପୋତିବି ଯାଇକି ସେପଟେ ନେଇକିରି। ଏ ଯେଉଁ ଅତ୍ୟଧିକ ବର୍ଷା ହେଉଛି, ମାନେ ପତ୍ର ସବୁ ଶୁଖିକି ଝଡ଼ା ଦଉଛି। ଫୁଲ ବି ହେଇଛି, କିନ୍ତୁ ବର୍ଷା ଅତ୍ୟଧିକ ଯୋଗୁଁ ଗଛ ଗୁଡ଼ା କେମିତି ସବୁ ହେଇଯାଇଛି। ଏଠି ଗୋଟେ ଗଛ ଲଗେଇଥିଲି, ମରିଛି କି ବଞ୍ଚିଛି ମୁଁ ଜାଣି ବି ପାରୁନି। ଦେଖିବା ଆଉ 8-10 ଦିନ ହେଲା। ମନି ପ୍ଲାଣ୍ଟଟା ବଢ଼ିଆ ଆଗେ ଇଏ ହେଇଛି। ନଜାରାଟା ବହୁତ ବଢ଼ିଆ ନା? ଆଉ କିଛି ଦିନ ଗଲେ ଏ ସବୁ ପୂର୍ଣ୍ଣ ହେଇଯିବ, ଧାନ ସବୁ ରୁଆ ହେଇଯିବ, ଆହୁରି ବଢ଼ିଆ ଲାଗିବ। ଫୋନଟା ଏଇନା ପଡ଼ିଯାଇଥାନ୍ତା। ପିଲାମାନେ କ'ଣ ଅଧେ ଫେରି ପଳେଇଲା, ବଡ଼ ପିଲାମାନେ ରହିଲେ ବୋଧେ, 10th ପିଲାମାନେ ରହିଲେ, ଆଉ ସବୁ ପିଲାଙ୍କୁ ସାର୍ ଭଗେଇ ଦେଲେ, ଡେରି ହେଇଗଲାଣି ବୋଲିକି କ'ଣ। ତାଙ୍କୁ ପଚାରିଦେବା, କାଳେ ଚା ପିଇବେ। ଚା ବସିକା ବାଦାମ ମୁଢ଼ି ଖାଇବା। ଆଉ ଦେଖନ୍ତୁ ଆମର ଯୋଡ଼େ କେମିତି ଚେୟାର ଉପରେ ଶୋଇଛନ୍ତି, ମୋତେ ନାକେ ଦମ କରୁଛନ୍ତି। ରାତି ଏଇଟା ମୁଁ ଆଜି ପନିର ଭୁଜିଆ। ତେଲ ତାତିଗଲାଣି, କଞ୍ଚା ଲଙ୍କାଟା ଆଣିପାରୁନି, ସେଥିପାଇଁ କଞ୍ଚା ଲଙ୍କା ପକେଇଦେଲି। ପିଆଜଟା ଟିକେ ହେଇଗଲା ପରେ ପୁଣି ପକେଇଦେଲି କ୍ୟାପ୍ସିକମ୍। ଟିକେ ଭାଜିଦେବା, ଟିକେ ନରମ ହେବା ଯାଏଁ ଭାଜିବା। ଟମାଟୋକୁ ଟିକେ ଭାଜିଦେବା। ଧନିଆ ପତ୍ର, ଜିରା ପତ୍ର। ମିଟ୍ ମସଲା। ମତେ ଟିକେ ସେ ଡବାରୁ ଟିକେ ଇଏ ଆଣି ଦେଇଦେଲ, କସ୍ତୁରୀ ମେଥି।
ଫ୍ରିଜରେ, ଯୋଉ ଫ୍ରିଜର ଭିତରେ ଗୋଟେ ଡବାରେ ଅଛି। ଫ୍ରିଜରେ ରହି ରହି ଖରାପ ହେଇଯାଉଛି, ଟେବୁଲ ଭିତରେ ରଖିଦେବ।
ଛାଣିଲୁ?
ପନିର କାଇଁ ଛାଣିବ? ତାହେଲେ ପନିର ଏମିତି ଖଣ୍ଡ ଖଣ୍ଡ କରି ପକେଇଦେଲି, ଗରମ ମସଲା ଟିକେ ପକେଇଦେଲି। ହେଇଗଲା ଆମର ଚିଲି ପନିର, ସରି, ପନିର ଭୁଜିଆ, ଚିଲି ପନିର। ଆସନ୍ତୁ ଖାଇବେ ଆଉ ଟେଷ୍ଟ କେମିତି ହେଲା କହିବେ। ବାରମ୍ବାର ସେଇ ଚିଲି ପନିର, ଚିଲି ପନିର କହିଦେଉଛି, ସରି। ଏଇଟା ପନିର ଭୁଜିଆ କ'ଣ ହେଇଛି?
ଟପ୍। ଏ ଫ୍ରିଜ ଆମେ ତ ହେଇନି।
ପରଦିନ ପନିର ଆଣିଲେ ଚିଲି ପନିର କରିବା। ହଁ, ଚିଲି ପନିର ମାନେ କ'ଣ କହିଲ? ଅଧ କିଲୋ ଚିଲି ଲଙ୍କାରେ 250 ପନିର।
ଲଙ୍କା ନୁହଁ।
ଆଉ ଚିଲି ପନିର ପରା।
ଲଙ୍କା ଦେଇକି।
ଲଙ୍କା ଅଧ କିଲୋକୁ 250 ପନିର, ଚିଲି ପନିର। ଲଙ୍କାକୁ ଛାଣିଦବ, ପନିରକି ଛାଣିଦବ, ହେଲେ ଏକାଠି ଟିକେ ମସଲା ଦେଇଦେବ, ହେଇଗଲା।
ହେଇଗଲା ଆଉ।
ଚିଲି ପନିର। ମତେ ଆପଣ ଚିଲି ପନିର ହେଲେ ମୋତେ ଡାକିବେ। ଚିଲି ପନିର କି ଚିଲି ମସରୁମ୍। ମେନଲି ଚିଲିଟା ରହିବା ବେଶୀ ଦରକାର। 50-50 ଚିଲି ପନିର। ଆଉ କ'ଣ କୁହାଯାଉଛି କି?
ନା।
ଚିଲି 50%, ପନିର 50% ହେଲା ଚିଲି ପନିର।
ଚିଲି ପନିର।
ପୁରୁଣା ରେସିପି ଖାଲି ଧରିକି ବ୍ୟସ୍ତ ନା କ'ଣ?
ନା। ଦେଖିବ।